ହେବ, ଆଉ ଗୋଟେ ପଥରର ସୁନ୍ଦର ମୂର୍ତ୍ତି ଆପଣ ବନେଇବେ। ଗୁରୁଜୀଙ୍କର କିଛି ଦେହ ଖରାପ ଥିଲା ବୋଧେ, ସିଏ ତାଙ୍କର ଶିଷ୍ୟକୁ ଦାୟିତ୍ୱ ଦେଲେ କି ଶିଷ୍ୟକୁ ଡାକିକି କହିଲେ, ବାବୁରେ, ଏଇ ଅମୁକ ଗାଁରେ ଗୋଟିଏ ମୂର୍ତ୍ତି ବନେଇବାର ଅଛି, ଠାକୁରଙ୍କର ମୂର୍ତ୍ତି ବନେଇବାର ଅଛି, ତୁ ଯିବୁ, ସେ ମୂର୍ତ୍ତିଟିକୁ ବନେଇବୁ। ଆଜ୍ଞା, ବହୁତ କଷ୍ଟ କରି ଶିଷ୍ୟଟି ଗୁରୁଙ୍କର ଆଶୀର୍ବାଦ ନେଇ ମୂର୍ତ୍ତି ବନେଇଲା। ବହୁତ କଷ୍ଟ କଲା, କାହିଁକି ନା ନୂଆ ଲୋକ, ଡରି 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 ସବୁ ମୂର୍ତ୍ତିର ଯାହା ଯାହା ଯେମିତି ପ୍ରକାରର ଗଢ଼ିବା କଥା, ସେଇ ଦେବତାଙ୍କର ପୁରା ବିଗ୍ରହ ବନେଇଦେଲା। ବନେଇବା ପରେ ଶିଷ୍ୟଙ୍କର ମନରେ ଡର ଥାଇ, କାଳେ ମୂର୍ତ୍ତିର କୌଣସି ଅଂଶ ଭୁଲ ହେଇଯାଇଥିବ, କିଛି ଭୁଲ ହେଇଯାଇଥିବ। ତ ଗୋଟିଏ ସେ କାଗଜରେ ଲେଖିଦେଲା, ମୋର ଏଠାରେ ଆସିଥିବା ଦର୍ଶକମାନେ ଏଇ କାଗଜରେ ଲେଖିବେ କି ଏଇ ମୂର୍ତ୍ତିର କୌଣସି ଗୋଟିଏ ପାର୍ଟ, କୌଣସି ଅଙ୍ଗ ଗୋଟିଏ ଯଦି ଭୁଲ ଥାଏ, ତାହେଲେ ଟିକେ ଲେଖିକି ଆଜ୍ଞା ପଳେଇବେ। ଏତେ ବଡ଼ ଆଜ୍ଞା ଗୋଟେ ଧଳା କାଗଜ ରଖିଲା କିଏ? ଆମର ଶିଷ୍ୟ ପିଲା। ତ ଶିଷ୍ୟ ଏତେ ବଡ଼ ଗୋଟେ କାଗଜରେ ଉପରେ ଲେଖିଦେଲା, ଦୟାକରି ଏଇ ମୂର୍ତ୍ତି ଭିତରେ ଯଦି କୌଣସି ତ୍ରୁଟି ଥାଏ, ଦୟାକରି ଆପଣମାନେ ଲେଖିଦେବେ। ସକାଳୁ ଆସିଲା। ସକାଳୁ ଆସି ଦେଖିଲା ଆସିକି ପୁରା କାଗଜ ଆଜ୍ଞା ଫୁଲ, ପୁରା ସ୍ୱତନ୍ତ୍ର କାଗଜରେ ସବୁ ଲେଖା ହେଇଯାଇଛି। କିଏ କହିଲା ନାକ ଖରାପ, କିଏ କହିଲା ଆଖି ଖରାପ, କିଏ କହିଲା ମଥା ଖରାପ, ବିଭିନ୍ନ ପ୍ରକାରର ସମସ୍ତ ଜିନିଷ ପୁରା ପେପରରେ ଭରି ହେଇକି ଅଛି। ହଁ, ତ ନେକ୍ସଟ ଦିନ, ତା ପରଦିନ ଗୁରୁଜୀ ଆସିଲେ। ପିଲାଟିର, ଶିଷ୍ୟଟିର ମନ ବହୁତ ଦୁଃଖ ଥିଲା ନା, ଆଜ୍ଞା, ଆପଣ ଏତେ କଷ୍ଟରେ ମୋତେ ବିଦ୍ୟା ଦେଇଥିଲେ, କିନ୍ତୁ ଦେଖନ୍ତୁ ଲୋକ ଏଇଭଳି ବାଛିଛନ୍ତି ସବୁ, ଆପଣ ଠିକ କରିଦେବେ। ଗୁରୁଜୀ ହଁ କଲେ, ଠିକ କରିବି। ହାତୁଡ଼ି, ଶେଣି ହାତୁଡ଼ି ନେଇକି ଭିତରକୁ ଗଲେ। ମୂର୍ତ୍ତି ଯୋଉଠି ଆମର ଶିଷ୍ୟ ଅଧା ମାନେ ଭୁଲ ବନେଇ ଦେଇଥିଲା, ଗୁରୁଜୀ ସେ ଭିତରକୁ ଗଲେ ଆଉ ପଛପଟେ ଯୋଉ ପରଦା ବନ୍ଦ କରିକି ସିଏ ହାତୁଡ଼ି ମାରି ଶେଣି ହାତୁଡ଼ିରେ କାମ ଷ୍ଟାର୍ଟ କଲେ। ହଁ, ଠକ୍ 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 ଠକ୍। ସମସ୍ତ ଦର୍ଶକ ବାହାରି ପରଦା ପଛପଟେ ଉପସ୍ଥିତ ସହି ଦେଖୁଥିଲେ, ଶୁଣୁଥିଲେ, ଦେଖୁନଥିଲେ, କାହିଁକିନା ପରଦା ବନ୍ଦ ଥିଲା। ତ ସମସ୍ତ କାମ ସରିବା ପରେ ଗୋଟେ 10 ମିନିଟ ଭିତରେ ଗୁରୁଜୀ ଯାହା କିଛି କଲେ, ଭିତରେ ଠକ୍ ଠକ୍ କଲେ, ବାହାରି ଆସିଲେ, ପରଦା ଖୋଲିଲେ, ସମସ୍ତ ଭକ୍ତମାନଙ୍କୁ କହିଲେ, ଯେଉଁମାନେ ଦର୍ଶକମାନଙ୍କୁ କହିଲେ, ବୋଲେ ଆଜ୍ଞା, କ'ଣ ଏ ଭିତରେ ଆଉ ଖାମି ରହିଲା ଦେଖନ୍ତୁ। ଦର୍ଶକମାନେ ସମସ୍ତେ କହିଲେ, ବା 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 ଗୁରୁଜୀ, ବହୁତ ବଢ଼ିଆ ସୁନ୍ଦର ମୂର୍ତ୍ତି ହେଲା, ଏଥର ସବୁ ଠିକ ଅଛି। ଏମିତି ହେଇ ସମସ୍ତେ ପଳେଇଗଲେ। ଶିଷ୍ୟ ଯାଇକି ପୁଣି ନିରେଖି ଦେଖିଲା, ଗୁରୁଜୀ ଖାଲି ଠକ୍ ଠକ୍ ଆବାଜ କରୁଥିଲେ ସତ, କିନ୍ତୁ କୌଣସି ଜାଗାରେ ଗୋଟିଏ ଶେଣି ହାତୁଡ଼ିର ଶେଣିର କୌଣସି ଚିହ୍ନ ନଥିଲା। ଶିଷ୍ୟଟି ବିନମ୍ର ହୋଇ ପଚାରିଲା, କହିଲା, ଗୁରୁଜୀ, ଆପଣ ତ କାହିଁ କିଛି କରିନାହାନ୍ତି, ଏମିତି କାହିଁକି କଲେ? ତ ଗୁରୁଜୀ କହିଲେ, ବାବୁରେ, ମୁଁ କିଛି କରିନି, ଖାଲି ଶବ୍ଦ ଶୁଭିଲା ଲୋକଙ୍କୁ, କାରଣ ମୁଁ ସବୁ ଭଲ କରିପାରେ, ଗୁରୁ, ମୋତେ ଟିକେ ବିଦ୍ୟା ଅଧିକ ଜଣା। ଗୋଟେ କାମ କର, ଆଜି ଏହି ପେପରରେ ଲେଖ, ଏଠି ଯୋଉ ଯୋଉ ଅସୁବିଧା ଅଛି, ଆପଣ ଆସିକି ଏଟାକୁ ପୂରଣ କରିବେ। ଆରଥର ବାଛିବାକୁ କହିଥିଲୁ, ଏଥର ଆପଣ ମନେକର ନାକ ଖରାପ ଅଛି, ତ ନାକଟାକୁ ଆସିକିରି ଆପଣ ସଜାଡ଼ିବେ। ଶିଷ୍ୟ କ'ଣ କଲା? ନାକଟିକୁ ମାନେ ଗୋଟେ ଧଳା ପେପର ପୁଣି ନେଲା, ଲେଖିଲା ଯେ ଆପଣ ଆମର ଦର୍ଶକ ବା ଭକ୍ତମାନେ ଦୟାକରି ଏହି ମୂର୍ତ୍ତିରେ ଯେକୌଣସି ଭୁଲ ଅଛି, ଆପଣମାନେ ଆସି ସଜାଡ଼ିବେ, ଆପଣଙ୍କୁ ଅନୁରୋଧ ରହିଲା। ସକାଳୁ ଆସିଲେ, ପୂର୍ବ ଭଳି ପେପରକୁ ଦେଖିଲେ, ନିରେଖିଲେ, ଲେଖା ହେଇଛି ନା କ'ଣ ଯଦି ଖରାପ ଅଛି, କେଉଁଠି ବି ଆମର ଖରାପ ଅଛି, ତାହେଲେ ଆପଣ ଆସିକି ସଜାଡ଼ି ଦେବେ। କେଉଁ ଜିନିଷଟା କର। ପୂର୍ବ ଦିନ ସେମିତି ଲୋକ ଆସିଲେ, ଦେଖିଲେ, କେହି ବି ଆଉ ଲେଖିଲେନି, କାହିଁକିନା ସବୁ ତ କାହାକୁ କରିବାର ନାହିଁ, ସମୟର ଅଭାବ। ସେଥିପାଇଁ ପର ଜିନିଷକୁ ଚିନ୍ତା ନ କରି ନିଜେ କିଭଳି ଭାବରେ ଆମେ ସୁଚାରୁ ରୂପେ କାର୍ଯ୍ୟ କରିବା, ସେଇ କଥାକୁ ମନେ ରଖି ହୃଦୟର ସହିତ, ପ୍ରେମର ସହିତ, ଭାବର ସହିତ ଆଗକୁ ବଢ଼ିବା। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଅନ୍ୟ ସହିତ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।